ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ମାର୍ଗଶିର ମାସ ପ୍ରଥମ ଗୁରୁବାର ରହୁଛି। ବହୁତ ଜଣ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନ ରହିଛି, ମାର୍ଗଶିର ମାସ ପ୍ରଥମ ଗୁରୁବାର ଆପଣ ଘଟ ସ୍ଥାପନା କରିବେ କି ନାହିଁ, ମା ମହାଲକ୍ଷ୍ମୀଙ୍କର ପୂଜା କରିବେ କି ନାହିଁ। ଏହା ବ୍ୟତୀତ ମଧ୍ୟ ପ୍ରଶ୍ନ ରହିଛି ଯେ ଝୋଟି ଚିତା ଏଇସବୁ ଯେମିତି ବିଧି ପରମ୍ପରା କରାଯାଏ ମାର୍ଗଶିର ମାସ ଗୁରୁବାରରେ, ତାହା ସବୁ ପାଳନ କରିବେ କି ନାହିଁ ବା କରଣୀୟ କି ନାହିଁ। ତ ତାର ସେଇ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ମୋ ସାଙ୍ଗରେ କଥା ହେଇ ଆପଣଙ୍କର ବିବାହ ସମସ୍ୟା ବା ଆପଣଙ୍କର ପାଠପଢ଼ାରେ ସମସ୍ୟା, ଏକ୍ଜାମ୍ ପାସ୍ ବା ଜବ୍ ସକ୍ସେସ୍, ଏହା ବ୍ୟତୀତ ବିଦେଶ ଯାତ୍ରା ବା ଶତ୍ରୁ ବାଧାରୁ ମୁକ୍ତି, ଧନ ଆକର୍ଷଣ ବା ଯଦି ଧାର କରଜରେ ପଡ଼ିଛନ୍ତି ସେଥିରୁ ମୁକ୍ତି ପାଉଛନ୍ତି, ବା ଲଭ୍ ମ୍ୟାରେଜକୁ ନେଇକି ବା ଲଭ୍ ବ୍ରେକ୍ ହେଇଛି, ଆପଣଙ୍କ ଭିତରେ ସମ୍ପର୍କ ଛିଣ୍ଡି ଯାଇଛି, ତାକୁ ଆଉ ଥରେ ଆପଣ ଯୋଡ଼ିବା ପାଇଁ ସମ୍ପର୍କ, ଏଇଭଳି ଯଦି କୌଣସି ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି, ତାର ପ୍ରତିକାର ଆପଣ ଚାହୁଁଛନ୍ତି ମୋ ସାଙ୍ଗରେ କଥାବାର୍ତ୍ତା ହେଇକି କରିବା ପାଇଁ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ଅଛି, ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଭିଡ଼ିଓର ଯେଉଁ ପୋଷ୍ଟର ଲଗା ହେଉଛି, ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ରହିଛି। ଏବେ ଯିବା ସବଜେକ୍ଟ ଆଡ଼କୁ। ତା ଛଡ଼ା ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ଏବଂ ନେଉଛନ୍ତି, ଜଣେ ଜଣେ ଫୋନ୍ କରିକି ଦର୍ଶକ ବନ୍ଧୁ ବହୁତ ବ୍ୟସ୍ତ କରୁଛନ୍ତି କଥା ହେବା ପାଇଁ। କିନ୍ତୁ ଆପଣ ଟିକେ ଭାବିକି ଦେଖନ୍ତୁ, ଆପଣ ଆପଏଣ୍ଟମେଣ୍ଟ ନେଲେ, ଆପଣଙ୍କ ପୂର୍ବରୁ ମଧ୍ୟ 8-10 ଜଣ ଆପଏଣ୍ଟମେଣ୍ଟ ନେଇଛନ୍ତି। ତ ମୁଁ ମୋର ଭିଡ଼ିଓ ପୋଷ୍ଟ କରିବି, ଘର କାମ ସବୁ ସାରିଲା ପରେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ସମୟ ବାହାର କରିକି। ଯଦି 5-7 ଜଣଙ୍କ ସହିତ କଥା ହେଉଛି, ଆଉ ଯିଏ ରହିଯାଉଛନ୍ତି ତାଙ୍କୁ ମୁଁ ନେକ୍ସଟ ଡେ କଥା ହେଉଛି, ବା ଆପଣଙ୍କୁ ଦିନେ 2 ଦିନ ସମୟ ଲାଗିପାରେ। ଯଦି କିଛି ଆପଏଣ୍ଟମେଣ୍ଟ ନଥିବ, ଆପଣ ଆପଏଣ୍ଟମେଣ୍ଟ ନେଲେ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କ ସହିତ କଥା ହେଇପାରିବି। ଯଦି ଆପଣଙ୍କ ପୂର୍ବରୁ କାହାର ବୁକିଂ ଥିବ, ତେବେ ମୁଁ ଟିକେ ଡେରି ଆପଣଙ୍କୁ ଲାଗିବ, ସେଥିପାଇଁ ଆପଣ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁନି। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଦର୍ଶକ ବନ୍ଧୁ, ଯେହେତୁ ଏଇଟା ଆପଣଙ୍କର ଗ୍ରହଣ ସପ୍ତାହ ରହିଥିଲା, ଗ୍ରହଣ ସପ୍ତାହରେ କେବେ ବି କୌଣସି ବିବାହ, ବ୍ରତ, ଘର ପ୍ରତିଷ୍ଠା, ଛାତ ପଡ଼ିବା ଏଇଭଳି କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ମା ମହାଲକ୍ଷ୍ମୀଙ୍କର ପୂଜାଠୁ ତାଙ୍କର ଆବାହନ ଆମର ଓଡ଼ିଶାର ଘରେ ଘରେ ଗୋଟେ ସଂସ୍କୃତି ପରମ୍ପରା ରହିଛି। ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କୁ ପାଛୋଟି ଆଣିବା ପାଇଁ ବହୁତ ଧୁମଧାମରେ ପୂଜା ପର୍ବ ହେଇଥାଏ। ତେଣୁକରି ଆଉ ଘରର ପ୍ରତ୍ୟେକ ମୁଖ୍ୟ ଜିନିଷ ଧନ ଉପରେ ନିର୍ଭର କରେ। ଚଳିବା ପାଇଁ, ଜୀବନଶୈଳୀ ମେଣ୍ଟାଇବା ପାଇଁ ପ୍ରତ୍ୟେକ ପାଇଁ ଧନ ଦରକାର। ଧନର ଦାୟିତ୍ୱ ଦିଆଯାଇଛି ମା ମହାଲକ୍ଷ୍ମୀଙ୍କୁ, ସିଏ ହେଉଛନ୍ତି ଧନର ଦେବୀ। ତେଣୁକରି ଏତେ ଶୁଭ କାର୍ଯ୍ୟ, ସବୁଠୁ ଶୁଭ କାର୍ଯ୍ୟ ନିଶ୍ଚିନ୍ତ ହେଉଛି ଏଇଟା, ତାହା ଗ୍ରହଣ ସପ୍ତାହରେ କରାଯିବ ନାହିଁ। ଯେଉଁମାନେ ବର୍ଷକ ବାରମାସୀ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ବର୍ଷକ ବାରମାସୀ ଗୁରୁବାରକୁ ଗୁରୁବାର କଳସ ବସଉଛନ୍ତି, ବର୍ଷକ ବାରମାସୀ ଝୋଟି ଚିତା ଦୁଆର ମୁହଁରେ ଦେଉଛନ୍ତି, ସେମାନେ ଗ୍ରହଣ ସପ୍ତାହ ହେଲେ ବି ଝୋଟି ଚିତା ଦେଇପାରିବେ, କଳସ ବସେଇ ପାରିବେ, ମା ମହାଲକ୍ଷ୍ମୀଙ୍କର ପୂଜା ସାଧାରଣ ଯେମିତି ଅନ୍ୟ ଗୁରୁବାରମାନଙ୍କରେ କରନ୍ତି କରିପାରିବେ। କିନ୍ତୁ ଯେମିତି ପିଠା ପଣା ଆଉ ସବୁଆଡ଼େ ଝୋଟି ଚିତା ଦେଇ ମାର୍ଗଶିର ମାଣବସାର ଯେଉଁ ଭଳିଆ ବିଧି ହୁଏ ସେଇଭଳିଆ କରାଯିବ ନାହିଁ। ସାଧାରଣ ଦିନମାନଙ୍କରେ ଯେମିତି ଆପଣ ଫଳ ଭୋଗ କରିକି ମହାଲକ୍ଷ୍ମୀଙ୍କର ପୂଜା କରନ୍ତି ଗୁରୁବାରକୁ ଗୁରୁବାର, ଆପଣ ସେଇଟା ନିଶ୍ଚିନ୍ତ ଫଲୋ ଅପ୍ କରିପାରିବେ, କାରଣ ସେଇଟା ଆପଣଙ୍କର ନୀତିଦିନିଆ କାମ। ବାକି ରହିଲା ଯେଉଁ ଝୋଟି ଚାଉଳ ବଟାର ଚିତା ସବୁ ଦିଆଯାଏ ଦୁଆର ମୁହଁରେ କେବଳ ମାର୍ଗଶିର ଗୁରୁବାର ପାଇଁ, ତାହା ଗ୍ରହଣ ସପ୍ତାହ ପାଳନ ଯୋଗ୍ୟ ନୁହେଁ। ବା ମାର୍ଗଶିର ଗୁରୁବାର ପାଇଁ ଯେଉଁମାନେ ଘଟ ପ୍ରତିଷ୍ଠା କରିବେ ତାହା ମଧ୍ୟ କରାଯିବ ନାହିଁ। ବା ମାର୍ଗଶିର ଗୁରୁବାର ପାଇଁ ଯେଉଁମାନେ ମାଣ ଫଟୋ ବା ମାଆଙ୍କ ମୂର୍ତ୍ତି ସ୍ଥାପନା କରିବେ ତାହା ମଧ୍ୟ ଏ ଗୁରୁବାର ହେବ ନାହିଁ, ନେକ୍ସଟ ଗୁରୁବାରକୁ ଆମର ହେବ। ତାର ଆଉ ଗୋଟେ ବି କାରଣ ରହୁଛି, ଯେତେବେଳେ ପ୍ରଥମାଷ୍ଟମୀ ବା ପୋରୁହାଁ ଅଷ୍ଟମୀ ଯାହାକୁ କୁହନ୍ତି, ବଡ଼ ଝିଅ ପୁଅମାନେ ନୂଆ ଲୁଗା ପିନ୍ଧିକି ବନ୍ଦାପନା ହେଇଥାନ୍ତି, ସେହି ପର୍ବଟା ନ ଯିବା ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କୁ ବସାଯାଏ ନାହିଁ, ନୂଆ ବସ୍ତ୍ର ପିନ୍ଧାଯାଏ ନାହିଁ, କି ଘର ଦୁଆର ମୁହଁରେ ଯେଉଁମାନେ ଯେମିତି ଆମର ଦାକ୍ଷିଣାତ୍ୟର ବା ଦକ୍ଷିଣ ଅଞ୍ଚଳ ଲୋକମାନେ ଡେଲି ଝୋଟି ଚିତା ଦିଅନ୍ତି, ତାଙ୍କ ପାଇଁ ସେ ସବୁଦିନ ଦେଇପାରିବେ, କାରଣ ତାଙ୍କର ସେଇଟା ଡେଲି ପରମ୍ପରା। କିନ୍ତୁ ଯେଉଁମାନେ କେବଳ ମାର୍ଗଶିର ମାସ ପାଇଁକା ମାଆଙ୍କ ପାଇଁ ଚାଉଳ ବଟା ଝୋଟି ଦିଅନ୍ତି, ପ୍ରଥମାଷ୍ଟମୀ ନ ଯିବା ପର୍ଯ୍ୟନ୍ତ ତାହା କେବେ ଆପଣ କରିପାରିବେ ନାହିଁ। ପ୍ରଥମାଷ୍ଟମୀ ଯେବେ ଯିବ ତା ପର ଗୁରୁବାର ଆପଣ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ପାରିବେ, ମାଆଙ୍କ ପାଇଁ ଘଟ ସ୍ଥାପନା କରିପାରିବେ। ଗୁରୁବାରରେ ଯେମିତି ପିଠା ପଣା କ୍ଷୀରି ଖେଚୁଡ଼ି କରାଯାଏ, ସବୁ ଆପଣଙ୍କ ଘରେ ଯାହା ବିଧି ଅଛି କରିପାରିବେ। ସବୁଆଡ଼େ ଧଳା ରଙ୍ଗର ଚାଉଳ ପିଠଉ କରିକି ସୁନ୍ଦର ସୁନ୍ଦର ଝୋଟି ଫୁଲ, ପଦ୍ମ ଫୁଲ ଝୋଟି ଦ୍ୱାରା ମାଆଙ୍କୁ ଗେଟ୍ ପାଖରୁ ନେଇକି ଘର ପର୍ଯ୍ୟନ୍ତ ଆପଣ ଆଣିପାରିବେ। ତାପରେ ବି ମୁଁ ମାଣବସାର ବହୁତ ସୁନ୍ଦର ସରଳ ଆଉ ରିମେଡ଼ି ସହ ବିଧି କହିବି, ଆପଣ ନିଶ୍ଚିନ୍ତ ଆଗକୁ ଦେଖିବେ। ଏବଂ ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରଥମାଷ୍ଟମୀରେ କେଉଁଭଳି ଭାବରେ ଆପଣଙ୍କର ବଡ଼ ଛୁଆମାନଙ୍କୁ ଆପଣ ମାନେ ବନ୍ଦାପନା କଲେ ସେମାନେ ଦୀର୍ଘଜୀବୀ ହେବେ, ବର୍ଷ ସାରା ତାଙ୍କର ବିଘ୍ନ କଟିବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ବହୁତ ଜାଣିବା ଭଳି ଟିପ୍ସ କହିଛି। ତ ଭିଡ଼ିଓରେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓକୁ ଲାଇକ୍ଟିଏ ନିଶ୍ଚିନ୍ତ କରନ୍ତୁ, ସେୟାର କରନ୍ତୁ, ନିଜ ଚିହ୍ନା ଜଣା ସାଙ୍ଗସାଥିମାନଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।